ଜାପାନରେ ଏକ ଆମ୍ବୁଲାନ୍ସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ପଡ଼ିଛି। ଏହି କାରଣରୁ ଡଙ୍ଗାରେ ଥିବା 6 ଜଣଙ୍କ ମଧ୍ୟରୁ 3 ଜଣ ନିଖୋଜ ହୋଇଯାଇଛନ୍ତି, ଯେଉଁମାନଙ୍କୁ ଖୋଜା ଚାଲିଛି। କୁହାଯାଉଛି ଯେ ଏ ଦୁର୍ଘଟଣା ରବିବାର ଜାପାନର ଦକ୍ଷିଣ ପଶ୍ଚିମ ଭାଗରେ ଘଟିଥିଲା, ଯେଉଁଠାରେ ଜଣେ ରୋଗୀଙ୍କୁ ନେଇ ଯାଉଥିବା ଏକ ମେଡିକାଲ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସି ପଡ଼ିଥିଲା। ଏଥିରେ ମୋଟ 6 ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ନିଖୋଜ ହୋଇଯାଇଛନ୍ତି। ଜାପାନ ତଟରକ୍ଷୀ ବାହିନୀ ଏ ସୂଚନା ଦେଇଛି। କୋଷ୍ଟଗାର୍ଡ କହିଛି ଯେ ରୋଗୀଙ୍କ ବ୍ୟତୀତ ହେଲିକପ୍ଟରରେ ଜଣେ ଡାକ୍ତର, ଜଣେ ନର୍ସ, ଜଣେ ପାଇଲଟ, ଜଣେ ହେଲିକପ୍ଟର ମେକାନିକ ଏବଂ ଜଣେ ରୋଗୀଙ୍କ ଯତ୍ନ ନେଉଥିଲେ। ଜାପାନ ତଟରକ୍ଷୀ ବାହିନୀର ଜଣେ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ହାଇପୋଥର୍ମିଆ, ଏକ ଅବସ୍ଥା ଯେଉଁଠାରେ ସେମାନଙ୍କ ଶରୀରର ତାପମାତ୍ରା ଅସ୍ୱାଭାବିକ ଭାବରେ ହ୍ରାସ ପାଇଥିଲା, ଏଭଳି କିଛି ରୋଗରେ ସେମାନେ ପୀଡ଼ିତ ହୋଇଥିଲେ। ତେଣୁ ତାଙ୍କୁ ହେଲିକପ୍ଟରରେ ନିଆଯାଉଥିଲା। ସେହି ସମୟରେ ଦୁର୍ଘଟଣା ଘଟିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।